କେନ୍ଦ୍ରାପଡ଼ା ଜିଲ୍ଲାର ବେଣିପୁର ହାଇସ୍କୁଲ, ବେଣିପୁର। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି କବିତା ଆବୃତ୍ତିଟି କରିବାକୁ ଯାଉଛି। ତାର ଶୀର୍ଷକ ହେଉଛି ଶିଶୁ ଶ୍ରମିକ ଓ କବି ହେଉଛନ୍ତି ରବିନାରାୟଣ ମହାପାତ୍ର। ଶିଶୁ ଶ୍ରମିକ ମୁଁ, ଶିଶୁ ଶ୍ରମିକ, ମୁଖେ ନାହିଁ ସୁଖ, ଛାତିରେ ଦକ। କଅଁଳ ବୟସ ସରି ନାହିଁ ଜମା, ଶିଖି ନାହିଁ ହାତେ ଖାଇ। ବୟସଠୁ ବେଶୀ କାମ କରେ ମୁହିଁ, ଅବଶ ଶରୀର ନେଇ। ଟିକି ବୟସରୁ, ଟିକି ବୟସରୁ ଅଳିଆ ଗଦାରେ ସମୟ ମୋ ବିତି ଯାଏ। ଟୁକୁରା ଜରି ସେ କାଚ ବୋତଲକୁ ଗୋଟେଇ ମୁଁ ବିକି ଦିଏ। ହୋଟେଲରେ ଖଟି, ହୋଟେଲରେ ଖଟି ମାଡ଼ ଖାଏ ପିଠି, ଦାଗ ମୋ ଚନ୍ଦନ ଫଟି। ମନର ସରାଗ ଲୋଟି ଯାଏ ସେଠି, ମା କାନି କାହିଁ ଅଛି। ବଡ଼ ବଡ଼ିଆଙ୍କ, ବଡ଼ ବଡ଼ିଆଙ୍କ ଘରେ ମୁହିଁ ଖଟେ, ସହେ ସବୁ ଅତ୍ୟାଚାର। ଝିଅ ଶ୍ରମିକଙ୍କ ଚରିତ୍ର ସଂହାର କରିଥାନ୍ତି ସେହି ନର। ଲାଲ ମହଲରୁ, ଲାଲ ମହଲରୁ ସଫେଦ ଗଡ଼ ଯାଏ ଜୀବନରେ ହା ହୋଲା। ଏହୀନ କର୍ମରୁ କି କର୍ମ କରିଲେ ନିସ୍ତାର ପାଇବି ଭଲା। ପାଠ ପଢା ଘର, ପାଠ ପଢା ଘର ଦୁଆର ମାଡ଼ିନି, ମଡେଇନି ଖଡ଼ି ଗାର। ଧଳା ହବ କଳା, ଧଳା ହବ କଳା, ଖଡ଼ିର ରଙ୍ଗ ମା ଚିହ୍ନାଇନି ମୋର। ଅକ୍ଷର ଶିଖିନି, ଅକ୍ଷର ଶିଖିନି, ଟିପ ଚିହ୍ନ ଦିଏ, ଟଙ୍କା ଜାଣେ ନାହିଁ ଗଣି। କେତେ ଟଙ୍କା ଦିଏ, କେତେ ଟଙ୍କା ଦିଏ, ମାଲିକ କାମର ପାରେ ନାହିଁ ତାହା ଜାଣି। ସର୍ବଶିକ୍ଷା ଅଟେ, ସର୍ବଶିକ୍ଷା ଅଟେ ମୋ ପାଇଁ ସପନ, କାହାର କିଏ ବା ଯାଏ। 5 ବରଷରୁ 14 ବରଷ ଜୀବନ ବୃଥା ହୁଏ। ସରକାର ଖାଦ୍ୟ, ସରକାର ଖାଦ୍ୟ ଯୋଗାଇଲେ ସଦା, ଅଣ୍ଡା ବି ପିଲାଙ୍କୁ ଦେଲେ। ଡ୍ରେସ୍ ଦେଇ ମନ କିଣି ପାରିଲେନି, ଡ୍ରପ୍ ଆଉଟ୍ ହୋଇଗଲେ। ଜନ୍ମ ତ ଦେଇଛ, ଜନ୍ମ ତ।